ଏହା ଏପରି ଏକ କାହାଣୀ ଯାହାକୁ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ସଂଘର୍ଷର ଏହି କାହାଣୀ ଶୁଣିଲେ ଦେହ ଶୀତେଇ ଉଠିବ। ଏହା ହେଉଛି ଆଇଏଏସ୍ ଅଫିସର ସବିତା ପ୍ରଧାନଙ୍କ ଅତୀତର ହୃଦୟ ବିଦାରକ କାହାଣୀ। ପିଲାଦିନରୁ ଉତ୍କଟ ଦାରିଦ୍ର୍ୟ ସହ ସଂଘର୍ଷ ଆଉ ବିବାହ ପରେ ଅକଥନୀୟ ନିର୍ଯାତନା। ସାମାଜିକ ବ୍ୟବସ୍ଥା ଭିତରେ ପେଶି ହୋଇଯାଇଥିବା ଜଣେ ମହିଳା କିପରି ନିଜ ହାତରେ ନିଜ ଭାଗ୍ୟ ଲେଖିପାରନ୍ତି, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆଇଏଏସ୍ ଅଫିସର ସବିତା ପ୍ରଧାନ। ଜୀବନରେ ଆସିଥିବା ସବୁ ଝଡ଼ଝଞ୍ଜାକୁ ସାମ୍ନା କରି ଆଗକୁ ବଢ଼ିଥିଲେ ସବିତା। ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ବେଳେ ଝିଅ ବୋଝରୁ ମୁକ୍ତି ପାଇବା ପାଇଁ ତାଙ୍କୁ ବାହା କରିଦେଲେ ପରିବାର ଲୋକ। ଉଚ୍ଚ ଶିକ୍ଷାର ସ୍ୱପ୍ନ ଅଧାରେ ରହିଗଲା। ସ୍ୱାମୀଙ୍କ ସହ ସୁଖର ସଂସାର ଗଢ଼ିବାର ସ୍ୱପ୍ନ ଦେଖିଲେ ମେଧାବୀ ଛାତ୍ରୀ ସବିତା ପ୍ରଧାନ। କିନ୍ତୁ ଏହିଠାରୁ ଆରମ୍ଭ ହେଲା ସଂଘର୍ଷର ଅସଲ ପରୀକ୍ଷା। ବିବାହ ପରେ ଅସହ୍ୟ ନିର୍ଯାତନା ଦେଲେ ସ୍ୱାମୀ। ପ୍ରତି ମୁହୂର୍ତ୍ତରେ ଦୁର୍ବିସହ ହୋଇପଡ଼ିଲା ଜୀବନ। ମାତ୍ର ହାରି ଯାଇନଥିଲେ ସବିତା। ତାଙ୍କର ଦୃଢ଼ ମନୋବଳ, ଗଭୀର ଆତ୍ମବିଶ୍ୱାସ ତାଙ୍କୁ ନୂଆ ରାସ୍ତା ଦେଖାଇଲା। ସବୁ ପରିସ୍ଥିତି ସହ ଲଢ଼େଇ କରି 2017 ମସିହାରେ ଆଇଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ସବିତା। ସବିତା ପ୍ରଧାନ କୁହନ୍ତି, ସମୟ ଯେତେ କଷ୍ଟକର ହେଉ ଭୟ କର ନାହିଁ କି ହାରିଯାଅ ନାହିଁ। ଖରାପ ସମୟ ବଦଳାଇବା ପାଇଁ ପ୍ରମୁଖ ଅସ୍ତ୍ର ହେଉଛି ଶିକ୍ଷା। ଏବେ ଆସନ୍ତୁ ଜାଣିବା ସବିତା ପ୍ରଧାନଙ୍କ ସଂଘର୍ଷର ପୁରା କାହାଣୀ। ଯାହାଙ୍କୁ ଏତେ ନିର୍ଯାତନା ଭୋଗିବାକୁ ପଡ଼ିଥିଲା, ସେ କିପରି ହେଲେ ଆଇଏଏସ୍ ଅଧିକାରୀ। ମଧ୍ୟପ୍ରଦେଶର ଏକ ଛୋଟ ଆଦିବାସୀ ଗ୍ରାମ ମଣ୍ଡାଇରେ ସବିତାଙ୍କ ଜନ୍ମ। ଯେଉଁ ଗାଁରେ ବିଜୁଳି ନଥିଲା, ରାସ୍ତା ନଥିଲା, ସ୍କୁଲ କଥା ନ କହିଲେ ଭଲ। ସବିତା କୁହନ୍ତି, ତାଙ୍କ ଗାଁର ପିଲାମାନଙ୍କୁ ବାପା ମା ଦୂର ସ୍ଥାନକୁ ସ୍କୁଲ ପଠାଉଥିଲେ ସତ, କିନ୍ତୁ ପାଠ ପଢ଼ିବା ପାଇଁ ନୁହଁ, ସ୍କଲାରସିପ୍ ଟଙ୍କା ପାଇବା ଆଶାରେ। ଗାଁରେ ଶିକ୍ଷାର କୌଣସି ଗୁରୁତ୍ୱ ନଥିଲା। ପିଲାଦିନରୁ କଠୋର ପରିଶ୍ରମୀ ଥିଲେ ସବିତା। ସକାଳେ କ୍ଷେତକୁ ଯାଇ ବାପାଙ୍କୁ ଚାଷ କାମରେ ସହାୟତା କରୁଥିଲେ। ଘର କାମ ସାରି 7ରୁ 8 କିଲୋମିଟର ଚାଲି ଚାଲି ସ୍କୁଲ ଯାଉଥିଲେ। ପ୍ରତିଦିନ 2 ଟଙ୍କା ବସ୍ ଭଡ଼ା ଦେଇ ସ୍କୁଲ ଯିବା ଆସିବା ପାଇଁ ତାଙ୍କ ପରିବାର ପାଖରେ ସମ୍ବଳ ନଥିଲା। ଛୋଟବେଳୁ ପାଠ ପଢ଼ା ପ୍ରତି ସବିତାଙ୍କର ଥିଲା ପ୍ରବଳ ଆଗ୍ରହ। ସେ ହେଉଛନ୍ତି ତାଙ୍କ ଗାଁର ପ୍ରଥମ ଝିଅ ଯିଏ ମ୍ୟାଟ୍ରିକ୍ ପାସ୍ କରିଥିଲେ। ଅତି ଅଳ୍ପ ବୟସରୁ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖୁଥିଲେ ସବିତା ପ୍ରଧାନ। ତେଣୁ ମ୍ୟାଟ୍ରିକ୍ ପାସ୍ ପରେ ବିଜ୍ଞାନ ପଢ଼ିବା ପାଇଁ ମନ ବଳାଇଥିଲେ ସବିତା। ସେ କୁହନ୍ତି, ପିଲାଦିନେ ମୋର ଡାକ୍ତର ହେବାର ସ୍ୱପ୍ନ ଥିଲା। ସେଥିପାଇଁ ଦଶମ ପରେ ବାୟୋଲୋଜି ବିଷୟ ରଖି ସାଇନ୍ସ ପଢ଼ିଲି। କିନ୍ତୁ ପାଠ ପଢ଼ାଇବାକୁ ଅକ୍ଷମ ଥିଲା ପରିବାର। ବଡ଼ ଘର ଦେଖି ବାହାଘର ଠିକ୍ କରିଦେଲେ ପରିବାର ଲୋକ। ସେତେବେଳେ ମୋତେ ମାତ୍ର 16 ବର୍ଷ। ମୋ ସ୍ୱାମୀ ମୋଠାରୁ ଥିଲେ 10 ବର୍ଷ ବଡ଼। ନିର୍ବନ୍ଧ ଦିନ ହିଁ ମୋ ସହ ଖରାପ ବ୍ୟବହାର କରିଥିଲେ ନଣନ୍ଦ। ମୁଁ ବାହା ହେବାକୁ ମନା କରିଦେଲି। ପରିବାର ଲୋକ ମୋ ଉପରେ ଚାପ ପକାଇବାରୁ ବାହା ହେବାକୁ ରାଜି ହୋଇଥିଲି। ବିବାହ ପରେ ଭାଙ୍ଗି ଯାଇଥିଲା ସବିତାଙ୍କର ସବୁ ସ୍ୱପ୍ନ। ବଡ଼ ଘରେ ବାହା ହୋଇଥିଲେ ସତ, କିନ୍ତୁ ଶାଶୁଘରେ ଚାକରାଣୀ ଭଳି ତାଙ୍କୁ ବ୍ୟବହାର କରାଯାଉଥିଲା। ଦିନସାରା କାମ, ରାତିରେ ସ୍ୱାମୀଙ୍କଠାରୁ ମାଡ଼। ଏମିତି କଟିଲା ସବିତାଙ୍କ ଜୀବନ। ନିଜେ ଭୋଗିଥିବା ନିର୍ଯାତନା ସମ୍ପର୍କରେ ଗଣମାଧ୍ୟମରେ ଅନେକ ଥର ମନ ଖୋଲି କହିଛନ୍ତି ସବିତା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାଙ୍କର ଜୀବନ କାହାଣୀ ଯେତିକି କଷ୍ଟକର, ସେତିକି ପ୍ରେରଣାଦାୟକ। ସେ କହିଛନ୍ତି, ବିବାହ ପରେ ଶାଶୁଘରେ ମୋ ପାଇଁ ଅନେକ କଟକଣା ଥିଲା।
ଛୋଟ ଛୋଟ କଥାରେ ସ୍ୱାମୀ ମାଡ଼ ମାରୁଥିଲେ। ମୋର ଦୋଷ କ'ଣ ତାହା ମଧ୍ୟ ମୁଁ ବୁଝିପାରୁନଥିଲି। ନଣନ୍ଦ, ଶାଶୁ, ଶ୍ୱଶୁର ମଧ୍ୟ ମାନସିକ ନିର୍ଯାତନା ଦେଉଥିଲେ। ମୋ ସହ ଚାକରାଣୀ ଭଳି ବ୍ୟବହାର କରାଯାଉଥିଲା। ଦିନ ଦିନ ଧରି ଖାଇବାକୁ ଦେଉନଥିଲେ। ଅନେକ ଥର ଭୋକ ସମ୍ଭାଳି ନପାରି ଡ୍ରେସ୍ ଭିତରେ ରୁଟି ଲୁଚାଇ ନେଇ ଗାଧୁଆ ଘରେ ଖାଉଥିଲି। ବାପ ଘରେ ଯେତେବେଳେ ଏକଥା କହିଲି, ସେମାନେ କହିଲେ ଛୁଆ ହେବା ପରେ ସବୁକିଛି ଠିକ୍ ହୋଇଯିବ। ଏହାରି ଭିତରେ ଦୁଇଟି ପିଲାର ମା ହୋଇଗଲି। ତଥାପି ଶାଶୁଘର ଲୋକଙ୍କ ଆଚରଣରେ କୌଣସି ପରିବର୍ତ୍ତନ ଆସିନଥିଲା। ଦିନକୁ ଦିନ ନିର୍ଯାତନା କମିବା ବଦଳରେ ବଢ଼ିବାରେ ଲାଗିଲା। ସବୁକିଛି ଚରମ ସୀମାରେ ପହଞ୍ଚିଗଲା। ଅସହ୍ୟ ହୋଇପଡ଼ିଲା ଜୀବନ। ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଲେ ସବିତା। ସେଦିନର କଥାକୁ ମନେ ପକାଇ ସେ କୁହନ୍ତି, ମୁଁ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିବାକୁ ଯାଉଥିଲି। ଏହି ସମୟରେ ଖୋଲାଥିବା ଝରକା ଆଡ଼େ ମୋ ଆଖି ପଡ଼ିଗଲା। ସେଠାରେ ଛିଡ଼ା ହୋଇ ମୋ ଶାଶୁ ସବୁ ଦେଖୁଥିଲେ, କିନ୍ତୁ କିଛି କହିଲେ ନାହିଁ। ଏପରି ଦେଖି ମୋର ମନ ବଦଳିଗଲା। ଆତ୍ମହତ୍ୟା ନକରି ଆତ୍ମନିର୍ଭର ହେବାକୁ ନିଷ୍ପତ୍ତି ନେଲି। ଏହି ଘଟଣା ପରେ ଦୁଇ ପିଲାଙ୍କୁ ସାଙ୍ଗରେ ନେଇ ଶାଶୁଘର ଛାଡ଼ି ପଳାଇଗଲେ ସବିତା ପ୍ରଧାନ। ଜଣେ ସମ୍ପର୍କୀୟଙ୍କ ଘରେ ରହିଲେ। ଗୋଟିଏ ମାସ ଚଳିବାକୁ ମଧ୍ୟ ପାଖରେ ଟଙ୍କା ନଥିଲା। କାହା ପାଖରୁ ଆର୍ଥିକ ସହାୟତା ମଧ୍ୟ ମିଳିନଥିଲା। ସିଲେଇ କରୁଥିଲେ, ପିଲାଙ୍କୁ ଟ୍ୟୁସନ କରୁଥିଲେ, ପାର୍ଲର କାମ କରୁଥିଲେ। ସବିତା ପ୍ରଧାନ କୁହନ୍ତି, ଶାଶୁଘର ଛାଡ଼ିବା ବେଳେ ନିଷ୍ପତ୍ତି ନେଇଥିଲି, କାହା ଘରେ ବାସନ ମାଜିବି, ଯେକୌଣସି କାମ କରିବି, କିନ୍ତୁ ସ୍ୱାମୀଙ୍କ ପାଖକୁ ଆଉ ଫେରିବି ନାହିଁ। ଦୃଢ଼ମନା ଥିଲେ ସବିତା। ବାହାରେ କାମ, ଘରେ ଦୁଇ ପିଲାଙ୍କ ଦାୟିତ୍ୱ। ଏହା ସତ୍ତ୍ୱେ ସମୟ ବାହାର କରି ସେ ପାଠପଢ଼ା ଆରମ୍ଭ କଲେ। ଡିଷ୍ଟାନ୍ସ ମୋଡ୍ରେ ଗ୍ରାଜୁଏସନ୍ ଏବଂ ତାପରେ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ଏମ୍ଏ। ପଢ଼ିବା ପାଇଁ ସମୟ ପାଉନଥିଲେ, କିନ୍ତୁ ପାଠପଢ଼ା ଜାରି ରଖିବାକୁ ଦୃଢ଼ ନିଷ୍ପତ୍ତି ନେଇଥିଲେ ସବିତା। ଏପଟେ ଶାଶୁଘର ସିନା ଛାଡ଼ି ଦେଇଥିଲେ, କିନ୍ତୁ ଶେଷ ହୋଇନଥିଲା ସ୍ୱାମୀଙ୍କ ଅତ୍ୟାଚାର। ସବିତା କୁହନ୍ତି, ଦିନେ ପରୀକ୍ଷା ଦେବାକୁ ବାହାରୁଥିବା ବେଳେ ସ୍ୱାମୀ ଆସି ପହଞ୍ଚିଗଲେ। ଗୋଟିଏ ବାଲ୍ଟିରେ ସିରେଜ ପାଣି ମୋ ଉପରକୁ ଫୋପାଡ଼ିଲେ। କିନ୍ତୁ ସେଦିନ ମୁଁ ଗୋଟିଏ କଥା ଭାବୁଥିଲି, ଆଜି ମରିଯିବି ପଛେ ପରୀକ୍ଷା ଦେବାକୁ ନିଶ୍ଚିତ ଯିବି। ସେଦିନ ମୋ ଆଖିରୁ ଲୁହ ବାହାରି ନଥିଲା। ମନେ ମନେ ଶପଥ ନେଇଥିଲି, ଏହି ପରିସ୍ଥିତିରୁ ବାହାରି ନୂଆ ଜୀବନ ଗଢ଼ିବି। ଅତୀତର ସେହି ଦୁଃଖଦ ଅନୁଭୂତିକୁ ମନେ ପକାଇ ସେ କୁହନ୍ତି, ଅନେକ ଥର କ୍ଳାନ୍ତ ହୋଇପଡ଼ୁଥିଲି। ପୁଣି ମନକୁ ଗୋଟିଏ କଥା ଆସୁଥିଲା, ଏବେ ଯଦି ହାର ମାନିଯାଏ ତେବେ ଜୀବନ ଆଉ କେବେ ସୁଯୋଗ ଦେବ ନାହିଁ। ପଢ଼ିବା ସମୟରେ ଥରେ ତାଙ୍କ ମନକୁ ଆସିଲା, ଯଦି ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଆନ୍ତେ ତେବେ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଆନ୍ତା। ଏପରି ଭାବି ସିଭିଲ ସର୍ଭିସ ପରୀକ୍ଷା ପାଇଁ ସେ କଠିନ ପରିଶ୍ରମ କଲେ। ପ୍ରଥମ ପ୍ରୟାସରେ ମଧ୍ୟପ୍ରଦେଶ ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇ ଅଫିସର ହୋଇଗଲେ। ସବିତା ପ୍ରଧାନ ସରକାରୀ ଅଧିକାରୀ ହୋଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ ସତ, କିନ୍ତୁ ନିର୍ଯାତନା ତାଙ୍କର ପିଛା ଛାଡ଼ି ନଥିଲା। ସରକାରୀ କ୍ୱାର୍ଟରରେ ପହଞ୍ଚି ସ୍ୱାମୀ ତାଙ୍କୁ ମାଡ଼ ମାରୁଥିଲେ। ଲୋକଲଜ୍ଜା ଭୟରେ ଏକଥା ସେ କାହାକୁ କହିପାରୁନଥିଲେ। ଏପରି କିଛି ଦିନ ଚାଲିବା ପରେ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଦୃଢ଼ ନିଷ୍ପତ୍ତି ନେଲେ ସବିତା। ପୁରା ଘଟଣା ଜିଲ୍ଲା ଏସ୍ପିଙ୍କୁ ଜଣାଇଲେ। ଦିନେ ତାଙ୍କ ସ୍ୱାମୀ ସରକାରୀ ବଙ୍ଗଳାରେ ପହଞ୍ଚି ଯେତେବେଳେ ତାଙ୍କୁ ମାଡ଼ ମାରିବା ଆରମ୍ଭ କଲେ, ପୋଲିସକୁ ଖବର ଦେଲେ। ସେହି ଦିନର କଥା ମନେ ପକାଇ ସବିତା କୁହନ୍ତି, ସେଦିନ ମୋ ସ୍ୱାମୀ ମୋତେ ମାଡ଼ ମାରିବା ବେଳେ କଷ୍ଟ ଅନୁଭବ କରୁନଥିଲି, ବରଂ ଖୁସି ଥିଲି। କାରଣ ମୁଁ ଜାଣିଥିଲି ଏହା ହେଉଛି ନିର୍ଯାତନାର ଶେଷ ଦିନ। ଏହି ଘଟଣା ପରେ ସ୍ୱାମୀଙ୍କଠାରୁ ଅଲଗା ହୋଇଗଲେ ସବିତା। ଛାଡ଼ପତ୍ର ପାଇଁ କୋର୍ଟ ମଧ୍ୟ ଅନୁମତି ଦେଇଦେଲେ। ପିଲାଙ୍କ ପୁରା କଷ୍ଟଡି ବି ତାଙ୍କୁ ମିଳିଥିଲା। ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବା ପରେ ହର୍ଷ ରାୟ ଗୌରଙ୍କୁ ଦ୍ୱିତୀୟ ବିବାହ କରିଥିଲେ ସବିତା ପ୍ରଧାନ।
ଏସବୁ ଭିତରେ ସେ ପାଠପଢ଼ା ମଧ୍ୟ ଜାରି ରଖିଥିଲେ। ଏଥର ସବିତା ପ୍ରଧାନଙ୍କ ଟାର୍ଗେଟ ଥିଲା ଆଇଏଏସ୍ ଅଫିସର ହେବା। 2017 ମସିହାରେ ୟୁପିଏସ୍ସି ପରୀକ୍ଷା ଦେଲେ। ପ୍ରଥମ ପ୍ରୟାସରେ କୃତକାର୍ଯ୍ୟ ମଧ୍ୟ ହେଲେ। ଯାହାଙ୍କୁ କଥା କଥାରେ ସ୍ୱାମୀ ପିଟୁଥିଲେ, ଭୋକ ବିକଳରେ ଯେ ଗାଧୁଆ ଘରେ ରୁଟି ଲୁଚାଇ ଖାଉଥିଲେ, ଦେଶର ସବୁଠୁ ବଡ଼ ପରୀକ୍ଷାରେ ତାଙ୍କୁ ମିଳିଥିଲା ସଫଳତା। ସବିତା ପ୍ରଧାନ ଏବେ ଆଇଏଏସ୍ ଅଫିସର। ସେ କେବଳ ଜଣେ ଉଚ୍ଚ ପଦସ୍ଥ ସରକାରୀ ଅଧିକାରୀ ନୁହନ୍ତି, ସେ ହେଉଛନ୍ତି ସଂଘର୍ଷ, ସାହସ ଏବଂ ପରିବର୍ତ୍ତନର ଏକ ବଡ଼ ଉଦାହରଣ। ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସମ୍ଭବ ଯେ ସମ୍ଭବ ହୋଇପାରିବ, ଏହାକୁ ନିଜ ଜୀବନରେ ପ୍ରମାଣ କରି ଦେଖାଇଛନ୍ତି ଆଇଏଏସ୍ ଅଧିକାରୀ ସବିତା ପ୍ରଧାନ। ତାଙ୍କର ସଂଘର୍ଷମୟ ଜୀବନ ଅନେକଙ୍କ ପାଇଁ ପ୍ରେରଣା ପାଲଟିଛି। ସେ କୁହନ୍ତି, ଜଣେ ମହିଳାଙ୍କୁ ସମ୍ମାନର ସହ ବଞ୍ଚିବାକୁ ହେଲେ ପ୍ରଥମେ ସେ ଆତ୍ମନିର୍ଭର ହେବା ଜରୁରୀ। ତାଙ୍କ ମତରେ ଶିକ୍ଷା ହେଉଛି ସବୁଠାରୁ ବଡ଼ ଅସ୍ତ୍ର, ଯାହା ସାହାଯ୍ୟରେ ଯେକୌଣସି ବ୍ୟକ୍ତି ନିଜର ଭାଗ୍ୟ ବଦଳାଇ ପାରିବ।